ପୋଲ୍ ଖୋଲିଲେ ସାମ୍ବାଦିକ। ଭୁଲ କଲେ ମନ୍ତ୍ରୀ, ଶାସ୍ତି ପାଇଲେ ସଚିବ। ଝାଡ଼ଖଣ୍ଡ ନିର୍ବାଚନରେ କନ୍ଧମାଳ ନିଆଁ। ଅଲାଜୁକ ସରକାରଙ୍କର କାହିଁ ସେ ଚିନ୍ତା? ସତ ପ୍ରମାଣିତ ହେଲା ଆମ୍ବ ଟାକୁଆ ମୃତ୍ୟୁର। ଏ ଗେରୁଆ ସରକାର ଏହାକୁ ମିଛ କହୁଥିବା ବେଳେ ଫୁଡ୍ ପଏଜନ ବୋଲି କହୁଥିଲା, କିନ୍ତୁ ସତ୍ୟ ହେଉଛି ଭୋକ ଜ୍ୱାଳାରେ ଖାଇବାକୁ ନ ପାଇ ଆମ୍ବ ଟାକୁଆ ଖାଇଥିଲେ ଦାରିଙ୍ଗବାଡ଼ି ବ୍ଲକର ମାଣ୍ଡିପଙ୍କା ଗ୍ରାମବାସୀ। ଆମ୍ବ ଟାକୁଆ ଯାଉ ଖାଇ 2 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 7 ଜଣ ଗୁରୁତର ଆହତ ହୋଇ ଏବେ ବି ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ସରକାର ଏହାକୁ ବାରମ୍ବାର ଲୁଚାଇବାକୁ ଚେଷ୍ଟା କରିଥିଲେ ସତ, ହେଲେ ତାହା ଏବେ ଦାଣ୍ଡ କବାଟ ଦେଇ ଦେଖାଗଲାଣି। ଏନେଇ ବରିଷ୍ଠ ସାମ୍ବାଦିକ ନିଜ ପ୍ରତିକ୍ରିୟାରେ ବାରମ୍ବାର ପ୍ରକାଶ କରିଆସୁଛନ୍ତି। ଏହାର ସତ୍ୟତା ଜାଣିବା ପାଇଁ ଭୁବନେଶ୍ୱରରୁ ଜଣେ ସାମ୍ବାଦିକ କନ୍ଧମାଳ ଜିଲ୍ଲା ମାଣ୍ଡିପଙ୍କା ଗାଁରେ ପହଞ୍ଚି ମୃତ ପରିବାରକୁ ଭେଟି ଏହାର ସତ୍ୟତା ପ୍ରକାଶ କରିଥିଲେ। ଗେରୁଆ ସରକାର ଦୀର୍ଘ 3 ମାସ ଧରି ରାସନ ଚାଉଳ ଦେଇନଥିଲେ ବୋଲି ଖାଇବାକୁ ନ ପାଇ ବାଧ୍ୟ ହୋଇ ସେମାନେ ଆମ୍ବ ଟାକୁଆ ଯାଉ ଖାଇଥିଲେ। ପରେ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏହା ତାଙ୍କର ଜୀବନ ଜୀବିକା ବୋଲି କହି ଛାତି ଫଟେଇ ଗେରୁଆ ସରକାର ଚିତ୍କାର କରୁଥିବା ବେଳେ ଖାଇବାକୁ ନ ପାଇ ମୃତ୍ୟୁ ଘଟିଥିବା କଥା ଆରଡିସି ତଦନ୍ତରୁ ଜଣାପଡ଼ିଛି। କୃଷ୍ଣଙ୍କ ପ୍ରେମ କାହାଣୀ ଶୁଣାଇଲା ପରି ଗାଲୁଆ କୃଷ୍ଣ ରାଜ୍ୟବାସୀଙ୍କୁ ମାଣ୍ଡିପଙ୍କା କାହାଣୀ ଶୁଣାଇଛନ୍ତି। କନ୍ଧମାଳ ଘଟଣା ଦାଣ୍ଡରେ ପଡ଼ି ଏବେ ବିଦେଶରେ ଗଡ଼ିଲାଣି। ତଥାପି ଏ ନିର୍ଲଜ ସରକାରଙ୍କ ମୁହଁରେ ଲାଜ ନାହିଁ। କହୁଛନ୍ତି, ଆମେ 3 ମାସ ଆଗୁଆ ରାସନ ଯୋଗାଇ ଦେଉଛୁ, ସେମାନେ ନେବାକୁ ଆସୁନାହାନ୍ତି। ମନ୍ତ୍ରୀଙ୍କ ଗାଲୁଆମି ପାଇଁ କନ୍ଧମାଳରେ ଦୁଇ ମହିଳାଙ୍କ ଅନାହାର ମୃତ୍ୟୁ ଘଟିଥିବା ବେଳେ ଏହି ଘଟଣାରେ ବଳି ପଡ଼ିଲେ ଯୋଗାଣ ସଚିବ। ଏଠି ଭୁଲ କରିବେ ମନ୍ତ୍ରୀ, ଶାସ୍ତି ପାଇବେ ଅନ୍ୟମାନେ। ଏହା ହିଁ ଗେରୁଆ ସରକାରଙ୍କ ଅସଲ ଚେହେରା ବୋଲି ଲୋକେ କୁହାକୁହି ହେଉଛନ୍ତି। ଏବେ ଝାଡ଼ଖଣ୍ଡ ରାଜନୀତିରେ ନିଆଁ ଲଗାଇଛି କନ୍ଧମାଳ ଆମ୍ବଟାକୁଆ। ମାଣ୍ଡିପଙ୍କା ଅନାହାର ମୃତ୍ୟୁ ଝାଡ଼ଖଣ୍ଡ ନିର୍ବାଚନରେ ମୁଖ୍ୟ ମୁଦ୍ଦା ହୋଇ ଠିଆ ହୋଇଛି। Bureau report, Utkal news.